ପୁଣି ସାମ୍ନାକୁ ଆସିଲା ମଣ୍ଡିରେ ଚାଷୀ ଅସନ୍ତୋଷର ଖବର। ଟୋକନ ବ୍ୟବସ୍ଥାକୁ ନେଇ ବରଗଡ଼ ଚାଷୀ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟୋକନ ନଥିବାରୁ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଆର୍ଏମ୍ସି ଅନ୍ତର୍ଗତ ବେହେରା ମାର୍କେଟ ୟାର୍ଡରେ ତାଲା ପକାଇ ଦେଇଛନ୍ତି ଚାଷୀ। ଆଜି 8ରୁ 10 ଦିନ ହେବ ମାର୍କେଟ ୟାର୍ଡରେ ଧାନ ଗଦା ହୋଇ ରହିଥିବା ବେଳେ ଚାଷୀଙ୍କୁ ଟୋକନ ମିଳିନଥିବାରୁ ବିକ୍ରି ହୋଇପାରୁନାହିଁ। ତେଣୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଟୋକନ ବ୍ୟବସ୍ଥାକୁ ନେଇ ଏନି ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ପ୍ରତିଶ୍ରୁତି ମିଳିଥିଲା ନେତା ଓ ପ୍ରଶାସନ ତରଫରୁ, ଯେଉଁଟାକି ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ଯଦି ନିଜ ଧାନ ମାର୍କେଟ ୟାର୍ଡ଼କୁ ଆଣିବ ତ 3ରୁ 4 ଘଣ୍ଟା ଭିତରେ ଧାନ ବିକିପାରିବେ ବୋଲିକି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏଠି ହେଇଛି ଓଲଟା। ଆମେ ଅଛୁ ବେହେରା ମାର୍କେଟ ୟାର୍ଡ଼ରେ, ଆମ ସହିତ ଅଛନ୍ତି କିଛି ଚାଷୀ, ସିଧାସଳଖ ତାଙ୍କୁ ପଚାରିବା କ'ଣ ରହିଛି ଅସୁବିଧା। ସାର୍, ଆପଣ ଆସିଥିଲେ ଆଜି ମାର୍କେଟ ୟାର୍ଡ଼କୁ, କ'ଣ ରହିଛି?
ଆଜି ଆମେ ମାର୍କେଟକେ ଆସିଥିଲୁ। ଆମ ଟୋକନ ଆସୁନି, 7 ଦିନ ହେଲାନ ଧାନ ପକେଇଛୁ ଆମେ। ଆଉ ମାର୍କେଟ ବାଲେ ବୋଲୁଛନ୍ ତାପରେ ତୁମରଟା ଆମେ ପଠେଇ ନେଲୁନ ଅଫିସକେ। ସେ ଅଫିସକେ ଗଲେ ବୋଲୁଛନ୍ ତୁମରଟା ସୋସାଇଟି ବାଲେ ନୁହେଁ ପଠନ୍ ତାଲିର ବୋଲୁଛନ୍। ସୋସାଇଟି ନିକେ ଆମେ ଚାରିଥର ଗଲୁନ, ବରଗଡ଼ ବିଲ୍ ଆମେ ଚାରି ପାଞ୍ଚ ଥର ଗଲୁନ। ଆମର୍ ଟୋକନଟା ଭୁବନେଶ୍ୱର ପଠେଇଛନ୍ ବୋଲୁଛନ୍। ଭୁବନେଶ୍ୱର ପଠେଇଛନ୍ କି ନା ପଠେଇ ଆମେ ନାଇଁ ଜାନି ସେଟା।
ତ ୟାନି କାଣା ଅବସ୍ଥା ଅଛି?
यहाँ ଆମେ ମାର୍କେଟଟା ତାଲା ଦେଇଛୁ। ଆମେ यहाँ ଜିନି ଆମର ଟୋକନ ଯେତେବେଲେ ଆଇବା ଆମେ ସେତେବେଲେ ମାର୍କେଟ ଖୋଲିମୁ ଆମେ।
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ କେତେ ଦିନ ସେ ଧାନ ଆଣିଥିଲେ, କ'ଣ ବ୍ୟବସ୍ଥା ହେଇଛି, ଏବେ କ'ଣ କରିଛନ୍ତି?
ମୁଇଁ 7-8 ଦିନ ହେଲାନ ଧାନ ଆନିକା ଆର୍ ଟୋକନ ନା ପାଇବାର୍, ତାଲ୍ ହେଥିଲାଗି ଧାନ ନା ବିକି ପାରବାର୍। ସୋସାଇଟି ଗଲେ ସପ୍ଲାଇକେ ଯ ବୋଲଛନ୍ ଆର୍ ସପ୍ଲାଇ ନିକେ ଗଲେ ସୋସାଇଟି ନିକେ ଯ ବୋଲଛନ୍। କେନ୍ଟା ଆମେ କର୍ମୁ? ଧାନ ତ ବିକିନା ଆମେ ଚାଷବାସ କରବାର୍ ଲୋକ୍, ଏଇଟା ଡବଲ୍ ଫେର୍ ପହ୍ଲା ପବାର୍କେ ଆମେ ଆୟୋଜନ କଲୁନ, ଇଆଡ଼େ ଧାନ ବିକି ନା ପାରବାର୍। ଆର୍ ସପ୍ଲାଇ ବାଲେ ବୋଲୁଛନ୍ କି ସରକାର ଥିବାର ତକ୍ ତମେ ଏଇ ଧାନ ବିକି ନା ପାର ବୋଲୁଛନ୍।
ତ ଯେହେତୁ ପ୍ରତିଶ୍ରୁତି ମିଳିଥିଲା, ଆନ୍ଦୋଳନକୁ ଓହ୍ଲେଇଥିଲେ ବି ଚାଷୀ, ତ 3ରୁ 4 ଘଣ୍ଟା ଭିତରେ ଧାନ ଆଣିଲା ପରେ ବିକ୍ରି କରାଯିବ ବୋଲିକରି।
ସେଟା ବିକ୍ରି କରବାର୍ କହିଥିଲେ, ହେଲେ ସେ ଟୋକନ ସିଷ୍ଟମଟା ଫେଲ୍ ପୁରା ମୁଟା ନା ହେବାର୍ ଟୋକନ। ଆମେ ତାର୍ମାନେ ଧାନ ପକାଲୁନ 8 ଦିନ 10 8 ଦିନ ହେଇଗଲାନ ଆର୍ ଟୋକନ ବିଲ୍ ନାଇଁ ହେବାର୍, ସବୁ ଆମର ଫେଲ୍ ଅଛେ, କାଗଜ ପତ୍ର ସବୁ ଫେଲ୍ ଅଛେ ବୋଲୁଛନ୍।
ତ ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ ଆଜି ଆଇଥିଲେ ମାର୍କେଟ ୟାର୍ଡ଼ରେ, ତାଲା ପଡ଼ିଛି, କ'ଣ କହିବେ?
ଆଜ୍ଞା, ଆମର ଟୋକନ ଲାଗି ଆସିଥିଲୁ। ଆମର ତ ପେଣ୍ଡିଂ ବତଉଛେ। ସେ କିଏ କାଣା ଭେରିଫାଏ ବୋଲି ଆଇଛୁ। ବ୍ୟାଙ୍କ ବି ଆଜ୍ଞା ନା ଠିକ୍ ଅଛେ, ଆଧାର କାର୍ଡ଼ ଠିକ୍ ଅଛେ, କିନ୍ତୁ ଆମର ଆକାଉଣ୍ଟ ପେଣ୍ଡିଂ ବତଉଛେ ଆଜ୍ଞା। ବୋଲେ ସେଟା କିଏ କରୁଛେ, କିଏ ସେ ଟୋକନ ଇସ୍ୟୁ କରୁଛେ, ଆମେ ସେଟା ଜାନବାର୍ କି ଆଜି ଆଇଛୁ ଆଜ୍ଞା। ସେଟା ବି ଆମେ ସୋର ନା ପାଇବାର୍।
ତ ଦାବି କାଣା କରିବେ ଆପଣ?
ଦାବି ବେଲେ ଆମର ଟୋକନ ହଉ, ଆମର ଧାନ କେମିତି ଜଲ୍ଦି ବିକ୍ରି ହଉ। ଟୋକନ ଦଉନ୍ ସବୁ ଚାଷୀକେ, ଥରେକେ ଟୋକନ ଦଉନ୍, ସବୁ ଚାଷୀର ଧାନ ଉଠବା।
ଆଗେ ଆଜି ତାଲା ମରା ହେଇଛି, କ'ଣ କହିବେ? କେତେ ଦିନ ତକ ତାଲା ଏମିତି ପଡ଼ିଥିବ?
ତାଲା ବେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଡ଼ବା ଆଜ୍ଞା। ସବୁ ଚାଷୀ ଟୋକନ ଇସ୍ୟୁ କରୁନ୍। ଆଉ ସେ ଟୋକନ ଲାଗି ଆଜ୍ଞା ସେ ଆଁଖ ସବୁ ଦେଖି ଦେଖି ଆଁଖ ସବୁ ଫୁଟିଯିବା। ସେ ଦୁଇ ଟ୍ରିପ୍ ଧାନ ବିକ୍ରି ନା ହେବାର୍ ବେଲେ ସେ ଜିନିଷକେ କେନ୍ତେ କରି ସମସ୍ୟା ଦୂର ହେବା, ସେଟା ଚିନ୍ତା କରୁନ୍ ପ୍ରଶାସନ।
ନିଶ୍ଚିତ ଭାବେ ଯାହା ପ୍ରତିଶ୍ରୁତି ମିଳିଥିଲା, ଟୋକନର ବ୍ୟବସ୍ଥା ସଙ୍ଗେ ସଙ୍ଗେ କରାଯିବ ଓ 3ରୁ 4 ଘଣ୍ଟା ଭିତରେ ଯେତେବେଳେ ଚାଷୀ ନିଜ ଧାନକୁ ଆଣିବ ତ ଜେନେରେଟ୍ କରାଯିବ। ଦେଖିଲେ ଅନ୍ୟପକ୍ଷେ ଏଠି ବହୁତ ଗୁଡ଼ାଏ ଚାଷୀଙ୍କର ଟୋକନ ଆସିନି, ଯାହା ପକ୍ଷରେ ତାଙ୍କ ମନରେ ଅସନ୍ତୋଷ ଦେଖା ଦେଇଛି ଓ ବେହେରା ମାର୍କେଟ ୟାର୍ଡ଼କୁ ତାଲା ମାରିଛନ୍ତି। ଯେପର୍ଯ୍ୟନ୍ତ ଏହାର ବ୍ୟବସ୍ଥାର ସମାଧାନର ବାଟ ନ ଫିଟେ, ସେ ପର୍ଯ୍ୟନ୍ତ ଏମିତି ତାଲା ଝୁଲିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ବରଗଡ଼ ବେହେରା ମାର୍କେଟ ୟାର୍ଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।